Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ତ୍ରିକୋଣମିତିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନକୁ ଏଇ ଭିଡ଼ିଓ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଏହି ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ାକ ତୁମ ଏକ୍ଜାମ୍ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ଅଟେ। ଏବଂ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି। ଆସନ୍ତା ଡିସେମ୍ବର 1 ତାରିଖରୁ ମ୍ୟାଥ୍ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ଆଉ ଜିଓମେଟ୍ରିକୁ କମ୍ପ୍ଲିଟ୍ ଭାବରେ ଘରେ ବସି ପଢ଼ିବାକୁ ଚାହୁଁଛ, ସେମାନେ ଏହି କୋର୍ସରେ ଜଏନ୍ ହୋଇପାରିବ। ଏହି କୋର୍ସର ଫି ରହିଛି ₹299 ଡିସେମ୍ବର 15 ପର୍ଯ୍ୟନ୍ତ ଏବଂ ତାପରେ 349 ହେଇଯିବ। ତେଣୁ ଯେଉଁ ପିଲାମାନେ ଏହି କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ସେମାନେ ଜଏନ୍ ହେଇପାରିବ। ତେଣୁ ଏହି କୋର୍ସ ତୁମମାନଙ୍କୁ ବାଗଦେବ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ତେଣୁ ଯେମିତି କହିଲି, କ୍ଲାସ୍ ଷ୍ଟାର୍ଟ ହେଇଯିବ 1 ଡିସେମ୍ବରରୁ ଏବଂ ଯେହେତୁ ଏହା ଏକ ରେକର୍ଡେଡ୍ ବ୍ୟାଚ୍, ତେଣୁ ଏଟା ଲାଇଭ୍ ବ୍ୟାଚ୍ ନୁହଁ, ଏହା ହେଉଛି ଗୋଟେ ରେକର୍ଡେଡ୍ ବ୍ୟାଚ୍। ତେଣୁ ତୁମମାନଙ୍କୁ ରେଗୁଲାର ଗୋଟିଏ ଲେଖାଏଁ ରେକର୍ଡେଡ୍ ଭିଡ଼ିଓ କ୍ଲାସ୍ ମିଳିଯିବ। ବୁଝିହେଲା? ଏବଂ ଅଲରେଡ଼ି MCQ video class ଗୁଡ଼ାକ ମୁଁ ସେଇ ବ୍ୟାଚ୍ରେ ଅପଲୋଡ଼ କରିଦେଇଛି। ତେଣୁ ତୁମମାନଙ୍କୁ MCQ video class ଗୁଡ଼ାକ ମଧ୍ୟ ଦେଖିବାକୁ ମିଳିବ। କେବଳ ଗୋଟିଏ ନୁହେଁ, ଦିନକୁ ମୁଁ ଯେତୋଟି ଭିଡ଼ିଓ କ୍ଲାସ୍ ରେକର୍ଡ଼ କରିପାରିବି, ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି, ଯାହାଦ୍ୱାରା କମ୍ ସମୟ ଭିତରେ ସିଲାବସ୍ ପୁରା କମ୍ପ୍ଲିଟ୍ ହେଇଯିବ। ବୁଝିଲ? ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ଆଉ ଜିଓମେଟ୍ରିରେ ପୁରା ଫୁଲ୍ ମାର୍କ ସ୍କୋର କରିବାକୁ ଚାହୁଁଛ, ଟପର ହେବାକୁ ଚାହୁଁଛ, ସେମାନେ ଏହି କୋର୍ସରେ ଜଏନ୍ ହେଇପାରିବ। ତେଣୁ ସେଥିପାଇଁ ଏ କୋର୍ସର ନାଁ ଦେଇଛି ମୁଁ ମ୍ୟାଥ୍ ସ୍ପେଶାଲ ବ୍ୟାଚ୍। ତେଣୁ ମ୍ୟାଥ୍ ତୁମକୁ ଯେହେତୁ ସ୍ପେଶାଲ ଦେଇଛି, ତେଣୁ ତୁମକୁ ସ୍ପେଶାଲ ଭାବରେ ହିଁ ପଢ଼ାଯିବ ଏବଂ ଯେତିକ ଭିଡ଼ିଓ କ୍ଲାସ୍ ଗୁଡ଼ାକ ତୁମକୁ ମିଳିବ, ତୁମକୁ ସବୁଯାକ ଭିଡ଼ିଓ କ୍ଲାସ୍ ଫେସ୍ କ୍ୟାମ୍ ମିଳିବ, ଅର୍ଥାତ୍ ହ୍ୱାଇଟ୍ ବୋର୍ଡ଼ରେ ମୁଁ ତୁମମାନଙ୍କୁ କ୍ଲାସ୍ ଗୁଡ଼ାକ କରାଇବି। ବୁଝିଲ? ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇପାରିବ, ଜମାରୁ ବି ଡେରି କରିବ ନାହିଁ, କାହିଁକିନା ମୁଁ ଲିମିଟେଡ୍ ସିଟ୍ସ ରଖିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍, ସେମାନେ ଜଏନ୍ ହେଇପାରିବେ। ବୁଝିଲ? ତେଣୁ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା। 3 ନମ୍ବର ଦେଖ, ସାଇନ୍ 120 ଟ୍ୟାନ୍ 150 ଇଣ୍ଟୁ କସ୍ 135। ଦେଖ, ସାଇନ୍ 120 ମାନେ କେତେ? ସାଇନ୍ 120ର ଭ୍ୟାଲୁ ହେଲା √3/2 ପ୍ଲସ୍ ଟ୍ୟାନ୍ 150ର ଭ୍ୟାଲୁ ହେଉଛି କେତେ ନା -1/√3 ଇଣ୍ଟୁ କସ୍ 135ର ଭ୍ୟାଲୁ ହେଲା -1/√2। ତାହେଲେ ଦେଖ, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିଲ? ପ୍ଲସ୍ ହେଇଯିବ। ତାମାନେ √3/2 ପ୍ଲସ୍ ଆଗ ଗୁଣନ କରିବା। ତେଣୁ ଏକରେ ଏକ ଗୁଣିଲେ କେତେ ହେଇଯିବ ନା ଏକ ହେଇଯିବ। ଏ √3 ଏ √2 ଗୁଣିଲେ କ'ଣ ହେଇଯିବ ନା √2 √3 ହେଇଯିବ। ତାମାନେ ଆକୁ ଯଦି ଆମେ ଟିକେ ଦେଖ, ତଳେ ରହିଲା √2 ଆଉ √2 ଏବଂ √3 ରହିଲା। ତେଣୁ ଏଠି ଯଦି ଉପରେ କ'ଣ କରିବା, ଦେଖ, ଆକୁ ଯଦି ଆମେ କାଲକୁଲେସନ୍ କରିଦେବା, କେତେ ହେଇଯିବ? 2 √3 ଯିବ ହରି ଆମର ଲସାଗୁ ହେଇଗଲା କେତେ? √3 √3 କହିଲେ ଇଏ √3 √3 ଗୁଣିଲେ 3 ହେଇଯିବ, ପ୍ଲସ୍ ଏ କେତେ ହେଇଗଲା? √2 ହେଇଯିବ। ବୁଝିଲ? ଏତିକି ହେଇଯିବ ଆମର ଆନ୍ସର। ତେଣୁ ପୁରା ଫଟାଫଟ ଆମେ ଡିସ୍କସନ୍ କରିବା, କିଛି ଟେନସନ୍ ନିଅନି, କାହିଁକିନା ଏକ୍ଜାମ୍ ଆସନ୍ତାକାଲି। ତା ଦେଖ, ସାଇନ୍ ଏ ଦେଇଛି 12/13। ବୁଝିଲ? କଟ୍ ଏ ଆଉ ଥିଟା ବି ମାନିପାରିବ, କିଛି କଥା ନାହିଁ। ତାମାନେ ସାଇନ୍ ଥିଟା ମାନେ କ'ଣ? ସାଇନ୍ ଥିଟା ଆମର ହେଉଛି କ'ଣ ନା ପି ବାଇ ଏଚ୍। ତାମାନେ ଏଠାରେ ପି ହେଇଛି 12, ଏଚ୍ ହେଉଛି 13। ତାହେଲେ ପି ଯଦି 12, ଏଚ୍ ହେଲା 13, ତାହେଲେ ବି କେମିତି ବାହାରିବ ବେସ୍ଟା? ଦେଖ, ଏ ଗୋଟେ ଟ୍ରାଙ୍ଗଲ ଯଦି ପରପେଣ୍ଡିକୁଲାର ଦେଲା 12, ହାଇପୋଟେନ୍ସ ଦେଲା 13, ତାମାନେ ବେସ୍ଟା କେତେ ହେବ? ବେସ୍ଟା ହେଇଯିବ ତାର କେତେ? ଦେଖ, 13 square minus 12 square root over. ତେଣୁ 13 square minus 12 square root over ଯଦି କରିବା, 13 ସ୍କୋୟାର ହେଲା 169, 12 ସ୍କୋୟାର ହେଲା 144, ତାର ରୁଟ୍ ଓଭର। ତାହେଲେ 169ରୁ 144 ହେଲେ 25, 25 ରୁଟ୍ ଓଭର କେତେ? 5। ତେଣୁ ଏଠି 5 ହେଇଗଲା, ବେସ୍ଟା ହେଇଗଲା 5। ଯଦି ବେସ୍ ହେଇଗଲା ଆମର 5, ତାମାନେ କୁହ ଯେ ଯୋଉ କଟ୍ ଥିଟା ବାହାରୁଛି, କେମିତି ବାହାରୁଛି? କଟ୍ ଥିଟା ବାହାରିବ, କଟ୍ ଥିଟା ବା କଟ୍ ଏ ବା ଥିଟା ବି ଲେଖିପାରିବ, କିଛି କଥା ନାହିଁ। ବି ବାଇ ପି। ବେସ୍ ହେଉଛି କେତେ ନା 5, ପରପେଣ୍ଡିକୁଲାର ହେଲା 12। ତେଣୁ 12 ଯୋଉ 5/12 କୋଉଠି ଅଛି? ଅପସନ୍ ଏ ରହିଛି। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିଲ ନା କାହାର କିଛି ଡାଉଟ୍ ରହିଛି? ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବରଟା ଆସିବ ସମସ୍ତଙ୍କୁ, କରିପାରିବ, କିଛି କଥା ନାହିଁ। ତା ଦେଖ, ଏଠି ଦେଖିଦେବା ଆମେ 7 ନମ୍ବର ଦେଖିବା। ଦେଖ, ଟ୍ୟାନ୍ 70 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 20 ଡିଗ୍ରୀର ମାନ କେତେ? ଦେଖ, ଟ୍ୟାନ୍ 70 ଡିଗ୍ରୀ ମାନେ କେତେ? ତାକୁ ଆମେ ଲେଖି ଦେଖ, ଟ୍ୟାନ୍ 70 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 20 ଡିଗ୍ରୀ, 20 ଡିଗ୍ରୀ। ଗୋଟେ ମିନିଟ୍, ଭଲ ଲେଖିଦେବା। ଟ୍ୟାନ୍ 70 degree into tan 20 ଡିଗ୍ରୀ ଦେଇଛି। ଓକେ, ତାପରେ ଟ୍ୟାନ୍ 70 ଆମେ ଲେଖିପାରିବା ଟ୍ୟାନ୍ 90 ମାଇନସ୍ 20 ଡିଗ୍ରୀ ଲେଖିପାରିବ, ବୁଝିଲ? ଇଣ୍ଟୁ ଟ୍ୟାନ୍ 20 ଡିଗ୍ରୀ। ତାମାନେ ଟ୍ୟାନ୍ 90 ମାଇନସ୍ ଥିଟା ସମାନ କ'ଣ ହେଇଯିବ? କଟ୍ ଥିଟା। ତେଣୁ cot 20 into tan 20। ତାହେଲେ କଟ୍ ଇଣ୍ଟୁ ଟ୍ୟାନ୍ କେତେ ହେଇଯିବ ଗୁଣି ହେଲେ ନା 1 ହେଇଯିବ। ଆମର ଅପସନ୍ 1ରେ ଯେଉଁ ଅପସନ୍ ବିରେ 1 ରହିଛି, ତେଣୁ 1 ହେଇଗଲା ଆମର ଆନ୍ସର, ବୁଝିଲ? ତା ଦେଖିବା ଆମେ 8 ନମ୍ବର କ'ଣ ଦେଇଛି। 8 ନମ୍ବର ଦେଲା ସାଇନ୍ 70 ମାଇନସ୍ କସ୍ 15 ଡିଗ୍ରୀର ମାନ କେତେ ହେବ? ଦେଖ, sine 70 degree minus cos 15 degree, ଏଇଟା ବି ଇଜି କ୍ୱେଶ୍ଚନ୍। ଦେଖ, ସାଇନ୍ ଦେଖ 70 ନା କେତେ ଏଇଟା? ଦେଖ, ଆଗକୁ ଏଇଟା ଭୁଲ ଅଛି, ଆକ୍ଚୁଆଲି ଏଇଟା 75 ହେବା କଥା, ତ 75 କରିଦିଅ। ତାମାନେ sine 75 degree minus cos, ଆକୁ ଲେଖିପାରିବା 90 ମାଇନସ୍ 75 ଡିଗ୍ରୀ। ତାମାନେ ସାଇନ୍ 75 degree minus cos 90 minus theta ସମାନ କ'ଣ ହେଇଯିବ? Sine theta. Sine 75 degree ହେଇଗଲା। ତାହେଲେ ସାଇନ୍ 75 ସାଇନ୍ 75 ଗଲେ କେତେ ହେଇଯିବ? 0 ହେଇଯିବ। ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତା ଦେଖ ନେକ୍ସଟ କ୍ୱେଶ୍ଚନ୍, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବହୁତ very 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 important question, କାରଣ ଏ କ୍ୱେଶ୍ଚନ୍ ଏକ୍ଜାମରେ ବାରମ୍ବାର ପଡ଼ୁଛି। ଯେମିତି ଦେଇଛି cos 0, cos 1, cos 20 dot cos 90 ଏବଂ cos 90 ଡିଗ୍ରୀର ମାନ କେତେ? ଦେଖ, ସବୁ ଯାକ ଗୁଣା ହେଇଛି, ଡଟ୍ ଦିଆହେଇଛି ମାନେ ଗୁଣା ହେଇଛି। ଯଦି ଗୁଣା ହେଇଛି, ଏଠି ତୁମେ ସ୍ପଷ୍ଟ ଜାଣିଦେବ ଯେ ସାର୍ ଏଠି ଦେଇଛି ଆମକୁ cos 90, ଯୋଉ 90 cos 90, ତାମାନେ ସାର୍ cos 90ର ଭ୍ୟାଲୁ ହେଲା ସମାନ 0 ଡିଗ୍ରୀ, ଯୋଉ 0, ବୁଝିଲ? Cos 90ର ଭ୍ୟାଲୁ କେତେ ଡିଗ୍ରୀ ନା ଆର ଭ୍ୟାଲୁ ହେଲା 0 ଡିଗ୍ରୀ। ଯଦି 0 ହେଲା, 0କୁ ଯେକୌଣସି ସଂଖ୍ୟାରେ ଆମେ ଗୁଣିବା, ସେ ରେଜଲ୍ଟ କ'ଣ ଦେବ ନା 0 ଦେବ। ତେଣୁ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ବୁଝିଲ ନା କାହାର କିଛି ଡାଉଟ୍ ରହିଛି? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, cos 130 ଡିଗ୍ରୀର ମାନ ସହିତ ନିମ୍ନସ୍ଥ କାହାର ମାନ ସହିତ ସମାନ? ଦେଖ, cos 130 degree ଏ ଚାରିଟାଙ୍କ ଅପସନ୍ ଭିତରୁ କୋଉ ମାନ ସହିତ ସମାନ ଅଛି? ତାହେଲେ cos କୁ ଲେଖିପାରିବା 9 ଯୋଉ 180 ମାଇନସ୍ 50 ଡିଗ୍ରୀ, ବୁଝିଲ? ଆରେ cos ଲେଖିପାରିବାନି କି 180 ମାଇନସ୍ 50 ଡିଗ୍ରୀ? ଭଲ ଲେଖିଦେବା ଟିକେ, 180 ମାଇନସ୍ 50 ଡିଗ୍ରୀ। ତାହେଲେ cos 180 minus theta ସମାନ cos theta ହେବ, କିନ୍ତୁ ମାଇନସ୍ cos theta ହେବ, ବୁଝିଲ? Cos କେତେ ହେବ? 50 ଡିଗ୍ରୀ ହେବ। ତେଣୁ ମାଇନସ୍ cos 50 କୋଉଠି ଅଛି? ଅପସନ୍ ଡି ରେ ରହିଛି, ତେଣୁ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର, ବୁଝିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଦେଖିଦେବା। ଦେଖ, ଟ୍ୟାନ୍ ଦେଇଛି √3, ଆମକୁ ସେକ୍ ଏ ପଚାରିଛି। ତା ମାନେ ଯଦି ସେକ୍ ଏ ବାହାର କରିବା, ତାହେଲେ 1 plus sec theta equal to 1 plus tan square theta ହେବ, ଟ୍ୟାନ୍ ସ୍କୋୟାର ଏ। ତା ମାନେ 1 ପ୍ଲସ୍ ଟ୍ୟାନ୍ ର ଭ୍ୟାଲୁ ଦେଇଛି √3, ତେଣୁ √3 ର ସ୍କୋୟାର ର ରୁଟ୍ ଓଭର, ତେଣୁ 1 ପ୍ଲସ୍ 3 ସ୍କୋୟାର କେତେ? 3, ଯୋଉ √3 ର ସ୍କୋୟାର √3, ଯୋଉ 3 ହେଇଯିବ। ଆଉ √3 3 ଗୁଣିଲେ କେତେ ହେଇଯିବ? 3 ହେଇଯିବ। 3 4 ର ରୁଟ୍ ଓଭର ସମାନ 2 ହେଇଗଲା, ତେଣୁ 2 ହେଇଯିବ ଆମର ଆନ୍ସର, ବୁଝିଲ? 2 ହେଇଯିବ ଆମର ଆନ୍ସର, କ୍ଲିୟର ଏତିକି? ତ ଦେଖ, ଏଇ ସୂତ୍ରଟା କୋଉଠୁ ଡାଇରେକ୍ଟ ଆସିଲା, ତୁମେ ସୂତ୍ରଟା ଜାଣିଥିବ, ଯେମିତି ଲେଖିଦେଉଛି। ଆମେ ପଢିଛେ ଯେ sec square theta minus tan square theta କେତେ ହେଇଯାଉଛି ନା 1 ହେଇଯାଉଛି। ତା ମାନେ sec square theta equal to 1 plus tan square theta ହେବ। ତାମାନେ ଯଦି ମୁଁ ଖାଲି sec theta ଲେଖିବି, ତାମାନେ 1 ପ୍ଲସ୍ tan square theta ଏବଂ ଏ ସ୍କୋୟାରଟା ଆରପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, ବୁଝିଲ? ନର୍ମାଲ ଜିନିଷ ଗୁଡ଼ାକ ତୁମେ ଜାଣିଛ, ଯେହେତୁ ଏକ୍ଜାମ ଅଛି ତୁମକୁ ମୁଁ ତରବର ହେଇକି ବୁଝାଉଛି। ଦେଖ, ଯଦି ଏ ଆଉ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sin A equal to cos B ହୁଏ, ତେବେ ଏ ପ୍ଲସ୍ ବି ର ମାନ କେତେ? ଦେଖ, sin A equal to ଯଦି cos B ହେବ, ତାମାନେ sin A equal to cos B କି ଆମେ ଲେଖିପାରିବା କ'ଣ ଲେଖିପାରିବା? ଦେଖ, cos B କି ଦେଖ, ଭଲ ଦେଖ, cos B କି ଆମେ ଲେଖିପାରିବା sin 90 ମାଇନସ୍ B ବି ଲେଖିପାରିବା, ବୁଝିଲା? ତାମାନେ ଏଠାରେ ଦେଖିପାରୁଥିବ ସାଇନ୍ ସାଇନ୍ ଦି ପଛରେ ଯୋଉ ଦି ପଟେ କଟିଗଲା। ଯଦି କଟିଗଲା, ତାମାନେ ଦେଖ ସୂକ୍ଷ୍ମ କୋଣ ଦେଇଛି, ସୂକ୍ଷ୍ମ କୋଣ ଦେଇଛି ମାନେ 90ରୁ କମିବ ବି, ଯୋଉ 90ରୁ ବିଟା କମେଇଦେବା, ବୁଝୁଛ ନାହିଁ? ତେଣୁ ଏଠାରେ ଏ କୋଣ ହେଇଗଲା କେତେ? ଏ କୋଣ ହେଇଗଲା 90 ମାଇନସ୍ ବି। ତାମାନେ ଏ ମାଇନସ୍ ଟା ପୁରା ହେଲେ ପ୍ଲସ୍ ବି ହେଇଯିବ, ସମାନ 90 ଡିଗ୍ରୀ। ଆମର ଅପସନ୍ ସି ହେଇଯିବ 90 ଡିଗ୍ରୀ, ବୁଝିଲ ଏତିକି ନା କାହାର କିଛି ଡାଉଟ୍ ରହିଛି? ତ ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚନଟେ, ଏଇଟା ବି ବୁଝେଇ ଦେଉଛି। ଦେଇଛି ଆମକୁ tan 26 degree by cot 64 degree। ତାମାନେ ତୁମେ ଦେଖ, ଆକୁ ଉପରଟାକୁ ଲେଖିପାରିବା tan 90 minus 64 degree by cot 64 degree, କିମ୍ବା ତୁମେ ତଳଟାକୁ ବି ଯଦି ଲେଖିଥାନ୍ତ ଉପରଟାକୁ ସେମ୍ ରଖିକି, ତାହେଲେ ବି ହେଇପାରିଥାନ୍ତା, ବୁଝିଲ? କିଛି କଥା ନାହିଁ। ଦେଖ, ତଳଟାକୁ ଯଦି ଆମେ cot 90 minus 26 degree ଲେଖିଥାନ୍ତେ ବି ଆକୁ ସଲ୍ଭ କଲେ ବି ବାହାରିଥାନ୍ତା, ବୁଝିଲ? କିଛି ଚିନ୍ତା କରନି, ତୁମକୁ ଯୋଉଟା ବେଷ୍ଟ ଲାଗୁଛି ତୁମେ କରିପାରିବ। ତେଣୁ tan 90 minus theta କ'ଣ ହେଇଯିବ? କଟ୍ ଥିଟା। କଟ୍ 64 ହେଇଗଲା, ତଳେ ରହିଛି କଟ୍ 64। ଦୁଇଟା ଦୁଇଟା କ'ଣ ହେଇଯିବ? କଟିଯିବ। କଟିଲେ କେତେ ରହିବ? 1 ରହିବ। ନା ଆମର ଅପସନ୍ ଡିରେ ରହିଛି 1, ଅପସନ୍ ଡି ହେଇଯିବ ଆନ୍ସର। ବୁଝିହେଲା? ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ ନା କାହାର କିଛି ଡାଉଟ୍ ରହିଛି? ଓକେ, ତାହେଲେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚେନ୍ ଗୋଟେ ଦେଖିବା ଆମେ। ଦେଖ, 18 ନମ୍ବରଟା ଦେଖିବା। ଦେଖ, ଏଇ କ୍ୱେଶ୍ଚେନ୍ ରହିଛି 18 ନମ୍ବରଟା। ଟ୍ୟାନ୍ ଏ ଦେଇଛି 1/√3 ହେଲେ ଏ ର ମାନ କେତେ? ବୁଝିଲ? ଦେଖ, ଏଟା ସବୁ ଏ ଦଉଛି, ଆକୁ ତୁମେ ଥିଟା ଭାବିବ ସଦାବେଳେ। କାହିଁକି? ଦେଖ, ଏ ଦଉ, ବି ଦଉ, ସି ଦଉ, ସେ ଯିଏ ଯାହା ଦଉଛି ଦଉ, ତୁମେ ଥିଟା ଭାବିଲେ କ'ଣ ହବ ନା ତୁମେ ଥିଟାରେ କ'ଣ ସୂତ୍ର ପଢିଛ, ଯଦି ସୂତ୍ରଟା ଥିଟାରେ ତୁମ ମନ ଅଛି, ତେଣୁ ତୁମକୁ ସହଜ ହବ। ନହେଲେ ଟ୍ୟାନ୍ ଏ କେମିତି ବାହାରିବ, ଏମିତି ଜଷ୍ଟ ଟିକେ କନଫ୍ୟୁଜ ମେ ବି ହେଇପାର, ସେଥିପାଇଁ ଥିଟା ଭାବିଦେବ, ବୁଝିଲ? ଯାହା ବି ଦେଇଥିବ। ତେଣୁ ଟ୍ୟାନ୍ ଥିଟା ଯଦି ଆମେ ଭାବିବା, ଥିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 1/√3 ଦେଇଛି। ଯଦି tan theta 1/√3 ଦେଇଛି, ଏ ର ମାନ କେତେ ବା ଥିଟାର ମାନ କେତେ, ବୁଝିଲ? ବା ଧର ଆକୁ ତୁମେ ଏ ଭାବ, କିଛି କଥା ନାହିଁ। ଟ୍ୟାନ୍ ଏ ଦେଲେ ଆମକୁ 1/√3, ତାହେଲେ ଏ ର ମାନ କେତେ? ତାହେଲେ ଦେଖ, ଟ୍ୟାନ୍ ଏ ଯଦି ଆମକୁ ଦେଇଛି 1/√3, ତାହେଲେ ଏଟା ତୁମେ ଲକ୍ଷ୍ୟ କର, ଟ୍ୟାନ୍ ଏ ଇକ୍ୱାଲ୍ ଟୁ ଏ ଯେଉଁ 1/√3ଟା ଟ୍ୟାନ୍ କେତେ ଡିଗ୍ରୀର ମାନ ନା ଟ୍ୟାନ୍ 30 ଡିଗ୍ରୀର ମାନ, ବୁଝିଲ? ଏସବୁ ଯେଉଁ ଡିଗ୍ରୀ ଗୁଡ଼ାକ ମାନେ ରୁଲ୍ ଗୁଡ଼ାକ ଯଦି ନ ମନେ ରଖିବ, ସୂତ୍ର ଗୁଡ଼ାକ ଫର୍ମୁଲା ଗୁଡ଼ାକ, ତାହେଲେ କରିପାରିବନି। ଟ୍ୟାନ୍ ଏ ଦେଲା ମାନେ ଟ୍ୟାନ୍ ଥିଟା ଯେଉଁ ଏଟା ବୁଝିପାରୁନା, ଦେଖ କହୁଛି, ସେ ଦେଇଛି ଆମକୁ ଟ୍ୟାନ୍ ଏ ଇକ୍ୱାଲ୍ ଟୁ 101/√3। ତାମାନେ ଏଇ ଯେଉଁ ଟ୍ୟାନ୍ ଏ ଇକ୍ୱାଲ୍ ଟୁ ଏଇ ଯେଉଁ 1/√3ଟା ହେଉଛି ଟ୍ୟାନ୍ 30 ଡିଗ୍ରୀର ମାନ। ତେଣୁ ଟ୍ୟାନ୍ ଟ୍ୟାନ୍ କ୍ୟାନସଲ୍ ହେଇଗଲା, ତେଣୁ ଏ ହେଇଗଲା ଆମର 30 ଡିଗ୍ରୀ। ତେଣୁ 30 ଡିଗ୍ରୀ ଅଛି ଆମର ଅପସନ୍ ଏରେ, ତେଣୁ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିଲ? ଏଥର ପୁରା କରେକ୍ଟ ଭାବରେ ବୁଝିଥିବ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, cos 26 degree plus cos 116 ଡିଗ୍ରୀର ମାନ କେତେ ହେବ? କିଛି କଥା ନାହିଁ, ପୁରା ଇଜି କ୍ୱେଶ୍ଚିନ୍ ଗୁଡ଼େଇ କରିବା। ଯେମିତି ଦେଖ, sin 26 degree plus cos 116 degree. ଦେଖ, ତୁମେ ଦୁଇ ପ୍ରକାର କରିପାରିବ, କିଛି କଥା ନାହିଁ, ମୁଁ ଲେଖିଦେଉଛି। ସାଇନ୍ଟାକୁ ଯଦି ଆମେ ଲେଖିବା, sin 90 minus 64 degree ଲେଖିପାରିବା, plus cos 180 degree minus 64 degree ଲେଖିବା, ବୁଝିଲ? କାହିଁକିନା 64କୁ କନଭର୍ଟ କଲେ ତାକୁ। ତେଣୁ ସାଇନ୍ 90 ମାଇନସ୍ ଥିଟା କ'ଣ ହେଇଯିବ? କସ୍ ଥିଟା। ତେଣୁ କସ୍ 64 ଡିଗ୍ରୀ ହେଲା, ପ୍ଲସ୍ cos 180 minus theta କେତେ ହେଇଯିବ ନା ମାଇନସ୍ କସ୍ 64। ତାମାନେ ଦେଖ ଗୋଟେ ଜିନିଷ ଏଠି, ଗୋଟେ ଜିନିଷ ଲକ୍ଷ୍ୟ କର, ଗୋଟେ minute, minus cos 64, minus cos 64 degree, okay। ତାହେଲେ ଏଇ ମାଇନସ୍ ପ୍ଲସ୍ କ'ଣ ଯେଉଁ କ'ଣ ହେଇଯିବ ନା ମାଇନସ୍ ହେଇଯିବ। Cos 64 minus cos 64 ହେଲେ କେତେ ହେଇଯିବ ନା 0 ହେଇଯିବ। ଆମର ଅପସନ୍ ଡି ରହିଛି 0, 0 ହେଇଯିବ ଆମର ଆନ୍ସର। ବୁଝିଲା? ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ, ସମସ୍ତେ ପୁରା ଭଲ ଭାବରେ ଏ ଯାକେ ବୁଝିଥିବ। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଟିକେ ଡିସ୍କସନ୍ କରିଦେବା। 24 ନମ୍ବରଟା ଦେଖିବା। 24 ନମ୍ବର ସହଜ ଥିବ ବୋଧେ, ଅତି ସହଜ। ଦେଖ କ'ଣ ଦେଇଛି, ଦେଖ, କଟ୍ ଥିଟା କ୍ୟାଟ୍ ନୁହେଁ, ଏଟା କଟ୍ ଥିଟା ଦେଇଛି 7/24 ହେଲେ କସ୍ ଥିଟାର ମାନ କେତେ? ଦେଖ, କଟ୍ ଥିଟା ମାନେ କ'ଣ? ଗୋଟେ କଥା କୁହ, କଟ୍ ଥିଟାର ଅର୍ଥ ହେଲା କ'ଣ ନା ବି ବାଇ ପି। ବି ଦେଇଛି 7, ପି ଦେଇଛି 24। ତାମାନେ ଯଦି ଦେଖ, ପାଇଥାଗୋରସ୍ ଥିଓରମ୍ ତୁମେ ଯଦି ପଢ଼ିଥିବ, ତୁମକୁ ଆସିବ ଅଟୋମେଟିକ୍। ଯଦି 7, 24, 25 ମିଶିକି ଟ୍ରିପ୍ଲେଟ୍ ବନାନ୍ତି, ତେଣୁ ଆମର ଅଟୋମେଟିକ୍ ହାଇପୋଟେନ୍ୟୁଜ ହେଇଯିବ କେତେ? 25। ବୁଝିହେଲା? କିନ୍ତୁ ଯଦି ଯାହାକୁ ନ ଆସୁଛି, ତେଣୁ ଏଚ୍ କେମିତି ବାହାରିବ? P square plus B square root over. 24ର square plus 7ର square root over. 24ର square ହେଲା 576, 7ର ସ୍କୋୟାର ହେଲା 49। ତେଣୁ 9 6 15, 5 ହେଲା 1, 7 4 13, 2 1, 9 4 6 15, 5 1, 7 4 11, 12, 2 ହେଲା 1, 5 6, 625। 625 ରୁଟ୍ ଓଭର କେତେ? 25। ସେଇ 25 ବାହାରିଲାନି, ବୁଝିଲ? ତେଣୁ ବାହାରି ପଡ଼ିଲା ପି, ବାହାରି ପଡ଼ିଲା। ପି ହେଉଛି 24 ଅଛି ଦେଇଥିଲା, ବି ଦେଲା 7, ଏଚ୍ ଦେଲା ଆମକୁ 25। ତାମାନେ ଟ୍ରିପ୍ଲେଟ୍ ହେଇଗଲା। ତାମାନେ ଏଥର ଯଦି ଆମକୁ ପଚାରିଲା, କସ୍ ପଚାରୁ, ସେ ସାଇନ୍ ପଚାରୁ, ସେ ଏକ କୋସେକ ଯାହା ପଚାରିବ, ତୁମେ ବାହାର କରିପାରିବ। କସ୍ ଥିଟା ସୂତ୍ର ହେଲା ବି ବାଇ ଦେଖ ଲିଭେଇଦା, ବି ବାଇ ଏଚ୍। ବି କେତେ? 7। ଏଚ୍ କେତେ? 25। ତେଣୁ 7 ବାଇ 25 ହେଇଯିବ ଆମର ଆନ୍ସର। କୋଉଠି ଅଛି? ଅପସନ୍ ସି ରେ ଅଛି। ବୁଝିଲା? ତେଣୁ ଏମିତି କେତେ ଗୁଡ଼ିଏ କ୍ୱେଶ୍ଚିନ୍ ରହିଛି। ତେଣୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମକୁ ଡିସ୍କସନ୍ କରାଇଦେଲି। ତେଣୁ ସବୁ ଯାକ ତୁମେ ଗୋଟେ ଜିନିଷ ଜାଣିପାରିଥିବ, ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କଲେ ସବୁ ଯାକ ତୁମର ରୁଲ୍ ବେସ୍ ଅଟେ। ମନେ ହେଲା? ସବୁ ଯାକ ରୁଲ୍ ବେସ୍ ଅଟେ। ତେଣୁ ସବୁଯାକ ରୁଲ୍ ଗୋଟିଏ ଥର ରିଭାଇଜ୍ କରିକି ଯାଅ, ରିଭାଇଜ୍ କରିକି ଗୋଟେ ଥର ରୁଲ୍ ଗୁଡ଼ାକ ଯାଅ, ଯାହାଦ୍ୱାରା ତୁମର ମାନେ ଫର୍ମୁଲା ଯାହା ବି ପଢ଼ୁଛ ଫର୍ମୁଲେ ବୁଝିଲ, ଫର୍ମୁଲାର ପ୍ଲୁରାଲ ହେଲା କ'ଣ ନା ଫର୍ମୁଲେ। ତେଣୁ ସବୁଯାକ ଫର୍ମୁଲା ଗୁଡ଼ାକୁ ରିଭାଇଜ୍ କରିକି ଯାଅ। ଏବଂ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ, ଯେଉଁ ପିଲାମାନେ ୱିକ୍ ଅଛ କିମ୍ବା ଷ୍ଟ୍ରଙ୍ଗ ବି ଅଛ, ସେମାନେ ଏ କୋର୍ସରେ ଜଏନ୍ ହୁଅ। ଯେଉଁ ପିଲାମାନେ କମ୍ପ୍ଲିଟ୍ ଭାବରେ ଘରେ ବସି ଗଣିତ ଆଉ ଜ୍ୟାମିତିକୁ କମ୍ପ୍ଲିଟ୍ ଭାବରେ ପଢ଼ିବାକୁ ଚାହୁଁଛ, ଅର୍ଥାତ୍ କନସେପ୍ଟ ପଢ଼ିବାକୁ ଚାହୁଁଛ, ତା ସହିତ ଏକ୍ଜାମ୍ପଲ୍, ତା ସହିତ ବହିଥିବା କୋଶ୍ଚିନ୍ ଆନ୍ସର୍, ତା ସହିତ ଅତିରିକ୍ତ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଏବଂ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍, ଏହା ସହିତ ତୁମକୁ କ୍ଲାସ୍ ନୋଟ୍ PDF ମଧ୍ୟ ମିଳିବ। ପ୍ରାକ୍ଟିସ୍ ଯେଉଁ ରହିଲା ସାମ୍ପଲ୍ ପେପର, ପ୍ରାକ୍ଟିସ୍ ପେପର ମଧ୍ୟ ତୁମକୁ ଏଥିରେ ମିଳିଯିବ। ବୁଝିହେଲା? ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହୁଁଛ ବା ବ୍ୟାଚ୍ ନେବାକୁ ଚାହୁଁଛ, ସେମାନେ ମ୍ୟାଥ୍ ସ୍ପେଶାଲ ବ୍ୟାଚ୍ ନେଇପାରିବ। ଏହାର ଫି ରହିଛି 349, କିନ୍ତୁ ଡିସେମ୍ବର 15 ପର୍ଯ୍ୟନ୍ତ ତୁମକୁ ଏହା 299 ରୁପିଜ୍ରେ ମିଳିବ। ତେଣୁ ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହୁଁଛ ଜଏନ୍ ହେଇପାରିବ। କେବଳ ଏଇ କୋର୍ସରେ ଗଣିତ ଆଉ ଜ୍ୟାମିତି ପଢ଼ାଯିବ ଏବଂ ଏହା ରେକର୍ଡ ତୁମକୁ ରେକର୍ଡ ଭିଡ଼ିଓ କ୍ଲାସ୍ ରେଗୁଲାର ମିଳିବ। ଏହା ତୁମକୁ ଆପ୍ଲିକେସନରେ ମିଳିଯିବ ଏବଂ କ୍ଲାସ୍ ଷ୍ଟାର୍ଟ ହେଇଯିବ ଡିସେମ୍ବର 1 ତାରିଖରୁ ଏବଂ ସବୁଯାକ କ୍ଲାସ୍ ଗୁଡ଼ାକ ଫେସ୍ କ୍ୟାମ୍ କ୍ଲାସ୍ ରହିବ। ତେଣୁ ଏଇ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖାଯିବା ନେକ୍ସଟ କ୍ଲାସ୍ରେ। Thank you.